ଭିଜିଲାନ୍ସ ହାତରେ ଧରା ପଡ଼ିଲେ କୁବେର ସରକାରୀ ବାବୁ। 500 ଟଙ୍କାର ବିଡ଼ା ବିଡ଼ା ନୋଟ୍ ଦେଖି ଭିଜିଲାନ୍ସ ବି ଟାଟକା। ବାବୁ ସୋଉଥିଲେ 500 ଟଙ୍କିଆ ନୋଟ ଗଦିରେ। ଗଦି ତଳୁ ନୋଟ ଗଣି ଗଣି ମେସିନ୍ ବି ଗରମ। ତେବେ ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରିର ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ମନ୍ମଥ ମହାପାତ୍ରଙ୍କୁ ବାନ୍ଧିଛି ଜୟପୁର ଭିଜିଲାନ୍ସ। ପୂର୍ବରୁ ତାଙ୍କ ନାମରେ ଭିଜିଲାନ୍ସ ସର୍ଚ୍ଚ ଓ୍ବାରେଣ୍ଟ୍ ଜାରି କରିଥିଲା। ଆଜି ସକାଳୁ ସକାଳୁ ମହାପାତ୍ରଙ୍କ ପୈତୃକ ବାସଭବନ କଟକ ନୂଆପଡ଼ା ବାଲିସାହିଠାରୁ ଆରମ୍ଭ କରି ଭୁବନେଶ୍ୱର ଓ ମାଲକାନଗିରିର ସରକାରୀ କାର୍ଯ୍ୟାଳୟ, ସରକାରୀ ବାସଭବନ ସମେତ ଅନ୍ୟ ଦୁଇ ଅଧୀନସ୍ଥ କର୍ମଚାରୀଙ୍କ ଘରକୁ ମିଶାଇ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି। ଏହି ଚଢ଼ାଉରେ 2 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସମେତ 6 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ତେବେ ସକାଳ 9ଟା ସମୟ ସୁଦ୍ଧା ଚଢ଼ାଉ ବେଳେ 1.5 କୋଟି ଟଙ୍କା ନଗଦ ଜବତ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସମୟରେ ତାଙ୍କର ସମସ୍ତ ବ୍ୟାଙ୍କ ଡିପୋଜିଟ୍, ସମସ୍ତ ସମ୍ପତ୍ତି ଏବଂ ବିଭିନ୍ନ ସ୍ଥାନରେ ଥିବା କୋଠାଗୁଡ଼ିକ ତଦନ୍ତ ପରିସରଭୁକ୍ତ କରି ସମ୍ପୂର୍ଣ୍ଣ ଆୟବର୍ହିଭୂତ ସମ୍ପତ୍ତି କେତେ ସୂଚନା ଦେବେ ବୋଲି ଭିଜିଲାନ୍ସ ଟିମ୍ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶ୍ରୀ ମହାପାତ୍ରଙ୍କର କେତେ ଆୟବର୍ହିଭୂତ ସମ୍ପତ୍ତି ଠାବ କରୁଛି ଭିଜିଲାନ୍ସ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।